ଆମେ ଆଜି ଧାରଣା ଦେଇଛୁ। ଏଠି ଆଗରୁ ଦୁଇଥର ଧାରଣା ଦେଲୁଣି ଏବଂ ଆମ ଯାଜପୁର ଜିଲ୍ଲାରେ ଯେଉଁ ଜିଲ୍ଲାରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗ ଅଫିସ ଆଗରେ ବି ବୋଲେ ମୁଁ 2 ମାସ ଧାରଣା ଦେଇଥିଲୁ। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଧାରଣା ଦେଇଥିଲୁ। କିନ୍ତୁ ଧାରଣା ଦେବା ସତ୍ତ୍ୱେ ବି ଆଜି ଆମର କୌଣସି ଦୁଃଖ ଶୁଣିବା ପାଇଁ ରାଜ୍ୟ ସରକାର ହେଉ, ଜିଲ୍ଲା ପ୍ରଶାସନ ହେଉ, କେହି ବର୍ତ୍ତମାନ ପ୍ରସ୍ତୁତ ନାହାନ୍ତି।
କଣ ରହୁଛି, କଣ ଯେତେବେଳେ ଆପଣ ଦେଖା କରିବାକୁ ଯାଉଛନ୍ତି, କଣ କହୁଛନ୍ତି ଏବଂ ତାର
ଆଜ୍ଞା, ସେ ପ୍ରତିଶ୍ରୁତି ଦେଉଛନ୍ତି 2 ମାସରେ ପ୍ଲାଣ୍ଟ ଚାଲିବ, ଆପଣଙ୍କ ପ୍ଲାଣ୍ଟ ଚାଲିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ, ବହୁତ ଶୀଘ୍ର ଚାଲିବ। କିନ୍ତୁ ଯାହା ବି କହୁଛନ୍ତି ତାଙ୍କ କଥା ପାଣିର ଗାର ହେଇକି ରହୁଛି।
ବର୍ତ୍ତମାନ ଆପଣ କଲେକ୍ଟରଙ୍କୁ ଛାଡ଼ିକି ଉପରିସ୍ଥ କିଛି ଲୋକଙ୍କୁ ଦେଖା କରୁଛନ୍ତି?
ହଁ, ଆମେ ସିଏମ୍ଙ୍କ ଗ୍ରିଭାନ୍ସ ସେଲ୍ରେ ଦେଇଛୁ। 5T ସଚିବ ଯେତେବେଳେ ଜିଲ୍ଲା ଗସ୍ତ କରିଥିଲେ, ଯାଜପୁର ଜିଲ୍ଲା ଗସ୍ତ କରିଥିଲେ, ସେଠି ମଧ୍ୟ ତାଙ୍କୁ ଦାବି ଦେଇଛୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଦେଖା କରିଛୁ। ପିଏମ୍ଙ୍କ ଗ୍ରିଭାନ୍ସ ସେଲ୍ରେ ମଧ୍ୟ ଦାବି ଦେଇଛୁ। ଏବଂ ଯେତେବେଳେ ବିଜୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ, ସେ ଦେଖିଥିଲେ ଯେ ସ୍ୱପ୍ନ ଦେଖିଥିଲେ ଯେ କଳିଙ୍ଗନଗର ଏକ ଇସ୍ପାତ କାରଖାନା ସ୍ଥାପିତ ହେବ, ଯାହାକି ସେଇଟା ମେସ୍କୋ ରୂପରେ ରୂପାନ୍ତରିତ କରାଗଲା। ସତ୍ତ୍ୱେ ସେଠି ଆମର ଯେତେବେଳେ ଆମକୁ ଆମର ଜମି ଜାଗା ଘର ବାଡ଼ି ସବୁ ନିଆଗଲା, ଆମକୁ ବିସ୍ଥାପିତ କରାଗଲା। ବିସ୍ଥାପିତ କଲା ପରେ ଆମକୁ କହିଲେ, ତୁମେ ବିସ୍ଥାପିତ ହେଲା ପରେ ବହୁତ ସୁଖ ଶାନ୍ତିରେ ରହିବ ଏବଂ ବହୁତ ଭଲ ଭାବରେ ନିଜର ପରିବାର ପ୍ରତିପୋଷଣ କରିବ। କିନ୍ତୁ ଆଜି ତାହାର ବିପରୀତ ହେଇଯାଇଛି। ଆଜି ଆମେ ଭୋକ ଉପାସରେ ଦିନ କାଟୁଛୁ ଏବଂ 1500 ପରିବାର ଆଜି ଭୋକ ଉପାସରେ ଦିନ କାଟୁଛୁ। ରାସ୍ତା କଡ଼ରେ ପରିବା ବିକିକି ନିଜର ପରିବାର ପୋଷୁଛୁ। ଆଜି ଆମେ ଆମର ପିଲାମାନଙ୍କୁ କିଛି ଉଚ୍ଚ ଶିକ୍ଷା ଦେଇପାରୁନୁ ଏବଂ ଆମର ବହୁତ ଏମିତି ବିସ୍ଥାପିତ କର୍ମଚାରୀ ଅଛନ୍ତି, ଆଜିକି ଏଇ ମାନେ ଚିନ୍ତାରେ ମୃତ୍ୟୁବରଣ କରିସାରିଲେଣି, ତଥାପି ପ୍ରଶାସନ ଚୁପ୍।
ଆଚ୍ଛା, ଯୋଉ ପ୍ଲାଣ୍ଟ ଯୋଉ କାର୍ଯ୍ୟକ୍ରମ କରୁନାହାନ୍ତି, ତାଙ୍କର କାର୍ଯ୍ୟକ୍ରମରେ କିଛି ଯୋଜନା ଅଛି ନା ସେମିତି ସେ ଖାଲି ମାନେ ମିଛଟାରେ ପ୍ରତିଶ୍ରୁତି ଦଉଛନ୍ତି?
ସେ ଦେଖନ୍ତୁ, ସେ ବର୍ତ୍ତମାନ କ'ଣ କରିଛନ୍ତି, ମାନେ ତାଙ୍କର ଯେତେବେଳେ ଶାହା କମିଶନର ଖଣି ତଦନ୍ତ କରିଥିଲେ, ସେତେବେଳେ 925 କୋଟି ଟଙ୍କା ତାଙ୍କୁ ଫାଇନ୍ କରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯେ ମେସ୍କୋ କାରଖାନା 925 କୋଟି ଫାଇନ୍ ଭରିଲେ ତାକୁ ଓଡ଼ିଶା ସରକାର CTO ପ୍ରଦାନ କରିବେ, ଯାହାକି କାରଖାନା ଚାଲିବ, ଯାହା ଆମକୁ ପ୍ଲାଣ୍ଟର ଉଚ୍ଚ କର୍ତ୍ତୃପକ୍ଷ ଆମକୁ ଜଣାଇଥିଲେ। କିନ୍ତୁ ନା ସେ ଫାଇନ୍ ଭରୁଛନ୍ତି ନା କାରଖାନା ଚାଲୁଛି। କିନ୍ତୁ ବର୍ତ୍ତମାନ ଆମେ ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗର ଆମକୁ ଡାକି କହିଲେ ଯେ ମେସ୍କୋ ରେଲୱେ ସାଇଟିଂ ଚାଲିବ, ଆପଣମାନେ ସହଯୋଗ କରନ୍ତୁ, ଆପଣ ସେଠିକି ଓଡ଼ିଶା ସରକାର ତାକୁ CTO ପ୍ରଦାନ କରିବେ, ରେଲୱେ ସାଇଟିଂ ଚାଲିବ, ରେଲୱେ ସାଇଟିଂ ଚାଲିବ ଯାହା ରେଭିନ୍ୟୁ ଜେନେରେଟ୍ ହେବ ଆପଣମାନଙ୍କୁ କମ୍ପାନୀ ପ୍ରଦାନ କରିବ। କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ସେ ବି ପାଣିର ଗାର ହେଇକି ରହିଲା। ଆମକୁ ବର୍ତ୍ତମାନ ଟଙ୍କାଟେ ବି ସେଠୁ ମିଳୁନାହିଁ। 2 ମାସ କି 3 ମାସ ଆମକୁ ଦେଇଛି, ତାପରେ ବନ୍ଦ କରିଦେଇଛି।
ସତ୍ୟଜିତ କାୟସ୍ଥ, ମେସ୍କୋର ଜଣେ ସ୍ଥାୟୀ କର୍ମଚାରୀ। ଦୀର୍ଘ 4 ବର୍ଷ ହେବ ଆମ ପ୍ଲାଣ୍ଟ ମେସ୍କୋ ଷ୍ଟିଲ୍ କଳିଙ୍ଗନଗର ବନ୍ଦ ହେବାରୁ ଫଳରେ ସେଇଥିପାଇଁ ଆସିକି ଆମେ ଧାରଣା ରେଡ଼ି ବସିଛୁ, ଯେଉଁଟାକି ଶାହା କମିଶନ ଟାଇମ୍ରେ 925 କୋଟି ଟଙ୍କାର ଇଲିଗାଲ ମାଇନିଂ ପାଇଁ ମେସ୍କୋ ଉପରେ ଫାଇନ୍ ଲାଗିଥିଲା, ଯେଉଁଥିପାଇଁ କି 4 ବର୍ଷ ହେବ ମେସ୍କୋ ଏବେ ବନ୍ଦ ଅଛି ଇଲିଗାଲ ମାଇନିଂ କରିଥିବାରୁ। ଆମ ରାଜ୍ୟ ସରକାର ଏଠି ତାଙ୍କୁ CTO ପ୍ରଦାନ କରିନଥିଲେ ଯେହେତୁ ଇଲିଗାଲ ମାଇନିଂ ପାଇଁ। ମଝିରେ କରୋନା ସମୟରେ ଆମକୁ ଗୋଟେ ଚୁକ୍ତିନାମା କରାହେଲା, ରେଲୱେ ସାଇଡ଼ିଂଟା ଚାଲିବ, ଯେଉଁଟାକି ଚାଲିଲେ କିଛି କିଛି ଏମ୍ପ୍ଲୟିଙ୍କୁ ପଇସା ମିଳିବ ବୋଲି। କିନ୍ତୁ ରେଲୱେ ସାଇଡ଼ିଂ ବାଟରେ ଚାଲୁଛି, ଲୋକଙ୍କୁ କିଛି ଟଙ୍କାଟେ ବି ପଇସା ମିଳୁନି। ତାପରେ ବି ଯଦି ରାଜ୍ୟ ସରକାର CTO plant ଚଲାଇବା ପାଇଁ ଦେଲେନି, 1500 ପରିବାରକୁ ପୋଷିବା ପାଇଁ ମାନେ ଇଏ କରିବା ପାଇଁ ଦେଲେନି, ପରମିସନ୍ ଦେଲେନି, ତ ରେଲୱେ ସାଇଡ଼ିଂକୁ କିପରି ପରମିସନ୍ ଦେଲେ? ଯେଉଁଟାକି ପରମିସନ୍ ଦେଇ ସାରିଲା ପରେ ମାଲିକ କୋଟି କୋଟି ଟଙ୍କା ଇନକମ୍ କରୁଛି, କିନ୍ତୁ ସାଧାରଣ ଏମ୍ପ୍ଲୟିଟେ 1500 ପରିବାରକୁ ପୋଷି ଇଏ ମେଡ଼ିସିନ ଖାଇବା ପାଇଁ ବି ପଇସା ହେଉନି। ଆଜ୍ଞା, ମୁଁ ମୋର ଝିଅଟି ଜଣେ ଥାଲାସିମିଆ ପେସେଣ୍ଟ, ତାର ଟ୍ରିଟମେଣ୍ଟ ପାଇଁ ପ୍ରତି ମାସରେ ବ୍ଲଡ଼ ପାଇଁ ଦରକାର ହୁଏ, ଯେହେତୁ ଥାଲାସିମିଆ ତାକୁ। ମୁଁ ନିଜ ପରିବାରର କ'ଣ, ମୋ ଝିଅର ବି ଟ୍ରିଟମେଣ୍ଟ ଠିକ୍ସେ କରିପାରୁନି ଆଜ୍ଞା। ତ ବର୍ତ୍ତମାନ ରାଜ୍ୟ ସରକାର ଯଦି ତାଙ୍କର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ, ତ ଏପର୍ଯ୍ୟନ୍ତ ସମ୍ପତ୍ତି ବାଜ୍ୟାପ୍ତି କ'ଣ ପାଇଁ ହେଉନି? ସୁପ୍ରିମକୋର୍ଟ ଅର୍ଡ଼ରକୁ ମାନେ ରାଜ୍ୟ ସରକାର ଫୁ କରୁଛନ୍ତି ବା ଜିଲ୍ଲା ପ୍ରଶାସନ ଫୁ କରୁଛି। ତ ଆମେ ଚାହୁଁଛୁ ବର୍ତ୍ତମାନ କ'ଣ କି ଆମର ଯେକୌଣସି ଇଏରେ ଆମର ପ୍ଲାଣ୍ଟଟା ଚାଲିବା ଦରକାର। ଯିଏ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯିଏ ବି ଇଏ କରିକି ଆକୁ ହସ୍ତକ୍ଷେପ କରି ପ୍ଲାଣ୍ଟଟା ଚଲେଇଲେ ଆମ 1500 ପରିବାର ଆମ ଭୋକ ଉପାସରୁ ମୁକ୍ତି ପାଆନ୍ତୁ।